ଇଡେନ୍ ଗାର୍ଡେନ୍ସରେ ହାରିଗଲା ଟିମ୍ ଇଣ୍ଡିଆ। ପ୍ରଥମ କ୍ରିକେଟ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଘରୋଇ ଦଳକୁ 30 ରନ୍ରେ ପରାସ୍ତ କରିଛି। ଆଶା ଥିଲା 3 ଦିନ ଖେଳ ସାରି ଭାରତ ଜିତିବ, ହେଲେ ବ୍ୟାଟିଂ ବିଫଳତା ଯୋଗୁଁ ଭାରତ ଶେଷକୁ ମ୍ୟାଚ୍ ହାରିଯାଇଛି। ପ୍ରଥମ ଇନିଂସରେ ଆଗୁଆ ରହିଥିବା ଭାରତୀୟ ଦଳ ଦ୍ୱିତୀୟ ପାଳିରେ ମାତ୍ର 93 ରନ୍ କରି ଅଲ୍ ଆଉଟ୍ ହୋଇଛି। ଘରୋଇ ଦଳ 124 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳିଥିଲା। ଆଘାତ ଯୋଗୁଁ ଅଧିନାୟକ ଶୁଭମନ ଗିଲ୍ ଖେଳିପାରି ନଥିଲେ। ତେବେ ଦକ୍ଷିଣ ଆଫ୍ରିକା ବୋଲରଙ୍କ ଆଗରେ ତିଷ୍ଠି ପାରିଲେନି ବାକି ବ୍ୟାଟ୍ସମ୍ୟାନ୍। ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ସବୁ ଧୂଳି ଚାଟିଥିବା ବେଳେ ୱାଶିଂଟନ ସୁନ୍ଦର ସର୍ବାଧିକ 31, ଅକ୍ଷର ପଟେଲ 26, ଧ୍ରୁବ ଜୁରେଲ 13 ଓ ରବୀନ୍ଦ୍ର ଜାଡେଜା 18 ରନ୍ କରିଥିଲେ। ଅନ୍ୟ କେହି ଦୁଇ ଅଙ୍କ ବି ପହଞ୍ଚି ପାରିନଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜେନସେନ୍ ଓ କେଶବ ମହାରାଜ ଦୁଇଟି ଲେଖାଏଁ ଏବଂ ସାଇମନ ହାମର 21 ରନ୍ ଦେଇ ଚାରୋଟି ୱିକେଟ୍ ଦଖଲ କରିଛନ୍ତି। ଏହି ବିଜୟ ଫଳରେ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜରେ 1-0 ଆଗୁଆ ରହିଛି। ଗତ 15 ବର୍ଷ ଭିତରେ ଭାରତରେ ପ୍ରଥମ ଥର ଟେଷ୍ଟ ବିଜୟ ହାସଲ କରିଛି ଦକ୍ଷିଣ ଆଫ୍ରିକା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।